ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଗୋଟେ ସିରିୟସ୍ ଟପିକ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ରେଗୁଲାର ହାଇସ୍କୁଲ ଟିଚର୍ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି OSSC ତରଫରୁ, 23 ନଭେମ୍ବର 2022ରେ ଆପଣଙ୍କର ଯେଉଁ ନୋଟିସ୍ଟି ଆସିଥିଲା OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯାହା ବି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନଙ୍କର ଇଲିଜିବିଲିଟି କ'ଣ ହେବା ଦରକାର, ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କିପରି ହେବ, କେଉଁ ପୋଷ୍ଟ ବାହାରିଛି, କେଉଁଥିପାଇଁ କେତେ ଭ୍ୟାକାନ୍ସି ରହିଛି, ତା ସହିତ ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହିଛି, ତ ଏଇ ବିଷୟରେ ଯଦି କିଛି ବି ଡାଉଟ୍ ଆପଣମାନଙ୍କ ମନରେ ରହୁଛି, ନିଶ୍ଚିନ୍ତ ଏ ଭିଡ଼ିଓରେ ଆପଣମାନେ କ୍ଲିଅର୍ ହେଇପାରିବେ। ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କହି ରଖିବି, ଅନଲାଇନ୍ ଫର୍ମ ଆପ୍ଲାଏ ଆପଣଙ୍କର ଡେଟ୍ କେବେ ରହିଛି। ଦେଖନ୍ତୁ, www.ossc.gov.in ସାଇଟ୍କୁ ଯାଇକି ଆପଣମାନେ 11 ଡିସେମ୍ବର 2022 ଠାରୁ 9 ଜାନୁଆରୀ 2023 ମଧ୍ୟରେ ହିଁ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ। ଠିକ୍ ଅଛି। 11 ଡିସେମ୍ବର 2022 ଠାରୁ ହିଁ ଆପଣଙ୍କର ଅନଲାଇନ୍ ଫର୍ମ ଆପଣ ଏଇ ସାଇଟ୍ରେ ଯାଇକି ଦେଖିପାରିବେ, ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଅନଲାଇନ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ସବମିସନ୍, ସେଇଟା ମଧ୍ୟ ଆପଣ ସେଇ ଭିତରେ ହିଁ କରିବେ। ଲାଷ୍ଟ ଡେଟ୍ରେ ଆପଣ କେବେ ବି ଫର୍ମ ଆପ୍ଲାଏ କରନ୍ତୁ ନାହିଁ। ଯଦି ସେଦିନ ଆପଣଙ୍କର ଲିଙ୍କ୍ ଯଦି ଖୋଲୁନଥିବ, ଆପଣଙ୍କର ସାଇଟ୍ ଯଦି ଓପନ୍ ହେଉନଥିବ, ତାହେଲେ ସେଇଟା ଆପଣମାନଙ୍କ ପାଇଁ ହିଁ ଅସୁବିଧା। ସେଥିପାଇଁ ସେଇଦିନ ନ କରିକି ମାନେ ସେଇ ମଧ୍ୟରେ, ମାନେ ବହୁତ ଜଲ୍ଦି କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ସୁବିଧା ହେବ। ତାପରେ ନେକ୍ସଟ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ପୋଷ୍ଟ ବାହାରିଛି। ଆପଣମାନଙ୍କର TGT arts ପାଇଁ ବାହାରିଛି, PCM, CBZ ମଧ୍ୟ ବାହାରିଛି, ତା ସହିତ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚର୍ ପାଇଁ ମଧ୍ୟ ବାହାରିଛି ଏବଂ ଲାଷ୍ଟରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ବାହାରିଛି ବା PT ଆମେ ଯାହାକୁ କହୁଛେ, ସେଥିପାଇଁ ମଧ୍ୟ ଆପଣମାନଙ୍କର ପୋଷ୍ଟ ବାହାରିଛି। ସାଲାରୀ ଷ୍ଟ୍ରକ୍ଚର୍ ଯଦି ଆପଣମାନଙ୍କୁ କହିବି, TGT arts, PCM ଆଉ CBZ ମାନଙ୍କ ପାଇଁ ସାଲାରୀ ରହୁଛି 35,400 ପର୍ ମନ୍ଥ ଏବଂ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଟିଚର୍ମାନଙ୍କ ପାଇଁ ମଧ୍ୟ ସେମ୍ ସାଲାରୀ ଷ୍ଟ୍ରକ୍ଚର୍ ରହୁଛି। କେବଳ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PT ମାନଙ୍କ ପାଇଁ ଆପଣମାନଙ୍କର 29,200 ସାଲାରୀ ଷ୍ଟ୍ରକ୍ଚର୍ ଆପଣଙ୍କର ରହୁଛି। ଆଶା କରୁଛି ଏତିକି ଡାଉଟ୍ କ୍ଲିୟର୍ ହେଇସାରିଥିବେ। ତାପରେ ଆସନ୍ତୁ ଜାଣିବା ଟୋଟାଲ୍ ନମ୍ବର ଅଫ୍ ଭ୍ୟାକାନ୍ସି। ଆପଣଙ୍କର 7540ଟି ପୋଷ୍ଟ ବାହାରିଛି। ସେଇ ଭିତରୁ TGT arts ପାଇଁ 1970ଟି ପୋଷ୍ଟ, TGT PCM ମାନଙ୍କ ପାଇଁ 1419ଟି ପୋଷ୍ଟ, TGT CBZ ପାଇଁ 1205ଟି ପୋଷ୍ଟ, ହିନ୍ଦୀ ଟିଚର୍ମାନଙ୍କ ପାଇଁ 1352, ସାଂସ୍କ୍ରିଟ ଟିଚର୍ମାନଙ୍କ ପାଇଁ 723ଟି ପୋଷ୍ଟ, PT ମାନଙ୍କ ପାଇଁ 841, ତେଲୁଗୁମାନଙ୍କ ପାଇଁ ଛଅଟି, ଉର୍ଦ୍ଦୁମାନଙ୍କ ପାଇଁ 24ଟି ପୋଷ୍ଟ ବାହାରିଛି, ଭ୍ୟାକାନ୍ସି ବାହାରିଛି। ଠିକ୍ ଅଛି। ତ ସେଇ ଭିତରୁ ଆପଣମାନଙ୍କର ଯେମିତି କହି ରଖୁଛି, TGT ଧରି ନିଅନ୍ତୁ ଆର୍ଟ୍ସ ଆପଣଙ୍କର 1970ଟି ପୋଷ୍ଟ ଅଛି। ସେଇଥିରୁ SC, ST, SEBC, general ଏବଂ ଓମେନ୍ ଏମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି। ସେମିତି ସବୁ ପୋଷ୍ଟ ପାଇଁ ଯେଉଁ ଭାକାନ୍ସି ରହିଛି, ଯେତିକି ଆପଣମାନେ ଦେଖୁଛନ୍ତି, ସେଇ ମଧ୍ୟରେ ଆପଣଙ୍କର SC ପାଇଁ ଅଛି, ST ପାଇଁ, SEBC ପାଇଁ, ଜେନେରାଲ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ବୁଝିପାରିଲେ? ତାପରେ ନେକ୍ସଟ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର PW ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 268ଟି PW ମାନଙ୍କ ପାଇଁ ବାହାରିଛି। ସେଥିରେ ମଧ୍ୟ SC, ST, SEBC, general ସମସ୍ତେ ଅଛନ୍ତି ଏବଂ ଓମେନ୍ ମାନଙ୍କ ପାଇଁ ମଧ୍ୟ ରହୁଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 226ଟି ପୋଷ୍ଟ ବାହାରିଛି ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ମଧ୍ୟ 75ଟି ପୋଷ୍ଟ ଆପଣମାନଙ୍କର ବାହାରିଛି। ଓକେ, ଯେଉଁମାନେ PWD candidate, ସେମାନଙ୍କ ପାଇଁ ବାହାରିଛି। ଏମାନେ PWD candidate ମାନେ PT post ପାଇଁ, ଖାସ କରି ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଏମାନେ ଏଲିଜିବିଲିଟି ନୁହନ୍ତି। ବୁଝିପାରିଲେ? ତାପରେ ନେକ୍ସଟ ଆସନ୍ତୁ ଜାଣିବେ ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହିଛି, ଏକ୍ଜାମ୍ କିପରି ହେବ ଆପଣଙ୍କର। ପୂର୍ବରୁ ଆପଣମାନେ ଯେମିତି CST ବା ଇନିସିଆଲ୍ ଆପଏଣ୍ଟ ଟିଚର୍ ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଯେଉଁ ଏକ୍ଜାମ୍ ଦେଉଥିଲେ, ସେଥିରେ ଆପଣମାନେ ଗୋଟେ ଏକ୍ଜାମ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ OSSC ତରଫରୁ ଯେଉଁ ନୋଟିସ୍ଟି ଆସିଛି, ସେଥିରେ ମେନସନ୍ କରାଯାଇଛି ଆପଣମାନଙ୍କର ଦୁଇଟି ଏକ୍ଜାମ୍ ରହିବ ଏବଂ ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ଫାଷ୍ଟ ହେବ, ସେକେଣ୍ଡ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ, ଥାର୍ଡ଼ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିଛି, ସେଥିରେ ଆପଣମାନେ ଗୋଟେ ପେପର୍ ଏକ୍ଜାମ୍ ଦେବେ। ମାର୍କ ଆପଣଙ୍କର 100 ମାର୍କ ରହିବ ଏବଂ ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର କୋଶ୍ଚିନ୍ ଆସିବ, ଯାହାକି ମଲ୍ଟିପୁଲ୍ ଚଏସ୍ରେ ଆପଣମାନେ ଦେଇପାରିବେ ଏକ୍ଜାମ୍। ତାପରେ ସେକେଣ୍ଡ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ଗୋଟେ ପେପର୍ ଆପଣମାନେ ଏକ୍ଜାମ୍ ଦେବେ।
ଠିକ୍ ଅଛି, ସେଇଟା ମଧ୍ୟ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ଏକ୍ଜାମ୍ ଆପଣଙ୍କର ହେବ। ଆଉ ତାପରେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଦେଖନ୍ତୁ, ଯେଉଁମାନେ ପ୍ରିଲିମିନାରୀ ଦେବେ ସମସ୍ତେ ମେନ୍ ଏକ୍ଜାମ୍ ଦେଇପାରିବେ ନାହିଁ। ପ୍ରିଲିମିନାରୀରେ କିଛି ମେରିଟ୍ ଲିଷ୍ଟ ବାହାରିବ ବା ଯେତିକି ପିଲା ଏକ୍ଜାମ୍ ଦେଇଥିବେ, ଆପଣଙ୍କର ଯେତିକି ଭ୍ୟାକାନ୍ସି ଥିବ, ସେ ଭ୍ୟାକାନ୍ସିର 5 ଗୁଣ ପିଲାଙ୍କୁ ଆପଣଙ୍କର ନିଆଯିବ ମେନ୍ ଏକ୍ଜାମ୍କୁ। ଯେଉଁମାନେ ମେନ୍ ଏକ୍ଜାମ୍ ଦେବେ, OSSC ସାଇଟ୍ରେ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେଥିରେ ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ। ତାପରେ ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେତେକ ବି ପିଲା ଏକ୍ଜାମ୍ ଦେଇଥିବେ, ସମସ୍ତ ମାର୍କ ସେମାନେ ଜାଣିପାରିବେ ଯେ ସେମାନଙ୍କର କେତେ ମାର୍କ ରହିଛି। ଏସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କର OSSC ସାଇଟ୍ରେ ଆପଣଙ୍କର ମାର୍କ କେତେ ରହିଛି ଜାଣିପାରିବେ, କିନ୍ତୁ ତା ପୂର୍ବରୁ ଜାଣିପାରିବେ ନାହିଁ। ଓକେ, ଆଉ ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣମାନେ ଗୋଟେ କୋଶ୍ଚିନ୍ ଭୁଲ କଲେ, ଗୋଟେ କୋଶ୍ଚିନ୍କୁ ଆପଣମାନଙ୍କର 0.25 ମାର୍କ କଟିଯିବ। ବୁଝିପାରିଲେ? ଡାଉଟ୍ କ୍ଲିୟର୍ ହେଲା? ଏକ୍ଜାମ୍ ପାଟର୍ନ କିପରି ରହିଛି ଆଉ କ'ଣ କ'ଣ ହେବ, କେତେ ମାର୍କର? ଟୋଟାଲ୍ 250 ମାର୍କ ଆପଣମାନେ ଏକ୍ଜାମ୍ ଦେବେ। ଆପଣ ପ୍ରିଲିମିନାରୀରେ 100 ଦେବେ, ମେନ୍ରେ 150 ଦେବେ। ଆଉ ଯଦି ଆପଣମାନେ ଡରି ଯାଉଛନ୍ତି ଏକ୍ଜାମ୍ ପାଇଁ ଯେ ଆପଣଙ୍କର ପ୍ରିଲିମିନାରୀ ଦେବେ, ମେନ୍ ଦେବେ, ତ ସେଥିପାଇଁ ଡରିବାର କିଛି ନାହିଁ। ଆପଣମାନେ ଯେମିତି ଆଗରୁ ଦେଉଥିଲେ, ସେଟାକୁ ଆପଣମାନେ ପାର୍ଟ ପାର୍ଟ ହିସାବରେ ଦେବେ, ତ ସେଥିପାଇଁ ଡରିବାର କିଛି କଥା ନାହିଁ। ଯେମିତି ଜେନେରାଲ ନଲେଜ୍ ହେଲା, କମ୍ପ୍ୟୁଟର ରିଜନିଂ, ଏସବୁ ଆପଣମାନେ ପ୍ରିଲିମିନାରୀରେ ଦେବେ। ଆଉ ମେନ୍ ଏକ୍ଜାମ୍ରେ ଆପଣଙ୍କର child development pedagogy, English, Odia, history, geography, ଏସବୁ ମେନ୍ ଟପିକ୍ ଉପରେ ଆପଣମାନେ ଏକ୍ଜାମ୍ ଦେବେ ମେନ୍ ଏକ୍ଜାମ୍ରେ। ଏକ୍ଜାମିନେସନ୍ ତ ଏଇଟା ପାର୍ଟ ପାର୍ଟ ହେଇଯାଇଛି, ସେଥିପାଇଁ ଡରିବାର କିଛି କଥା ନାହିଁ। ଭଲସେ ପାଠ ପଢ଼ନ୍ତୁ, ଆଗକୁ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏବେଠୁ ଡରନ୍ତୁନି। ଏବେଠୁ ଯଦି ଡରିଯିବେ, ଆଗକୁ ହିଁ ଆପଣମାନେ ହାରିଯିବେ। ତ ହାରିବା କଥା ନୁହେଁ। ଏବେଠୁ ନିଜେ ଷ୍ଟ୍ରଙ୍ଗ ହେଇକି ପାଠ ପଢ଼ା ଷ୍ଟାର୍ଟିଂ କରନ୍ତୁ। ଡରିବା ନୁହଁ, ପାଠ ତ ଆମକୁ ନିଶ୍ଚିତ ପଢ଼ିବାର ଅଛି ନା, ଡରିବାର କ'ଣ ଅଛି? ଆଶା କରୁଛି ଏତିକି ବୁଝିପାରିଥିବେ। ତାପରେ ନେକ୍ସଟ ଆସନ୍ତୁ ଜାଣିବା ଇଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଇଲିଜିବିଲିଟି ହେଉଛି ଆପଣଙ୍କର ଏଜ୍ ଆପଣଙ୍କୁ 21 ବର୍ଷ ଠାରୁ 38 ବର୍ଷ ମଧ୍ୟରେ ହେଇଥିବ। କେତେ ପର୍ଯ୍ୟନ୍ତ ନା 1/1/2022 ଭିତରେ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବ। ଏବଂ ଯେଉଁମାନେ SC, ST, SEBC ବା ଓମେନ୍, ସେମାନଙ୍କ ପାଇଁ ଯେମିତି ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ରହିଛି, ସେମିତି ରହିବ। ଓକେ, ବୁଝିପାରିଲେ? ତାପରେ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ଦେଖନ୍ତୁ। TGT ଆର୍ଟ୍ସମାନଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି କ'ଣ ନା ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ, ଆର୍ଟ୍ସ ହେଉ, କମର୍ସ ହେଉ, ୱିଥ୍ ଟୁ ସ୍କୁଲ ସବଜେକ୍ଟ, ଆପଣମାନଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବ। ତା ସହିତ ଆପଣମାନେ ଯଦି SC, ST, SEBC, ତାହେଲେ 45%ର ମାର୍କ ରଖିଥିବେ। ଯଦି ଜେନେରାଲ, ତାହେଲେ 50% ମାର୍କ ରଖିଥିବା ନିହାତି ଆବଶ୍ୟକ। ତା ସହିତ ଆପଣ ଯଦି 3 ଇୟର୍ସର ଆପଣମାନେ ଯଦି ଇଣ୍ଟିଗ୍ରେଟେଡ଼ BEd କରିଛନ୍ତି ବା MEd କରିଛନ୍ତି NCTE recognise ୟୁନିଭର୍ସିଟିରୁ, ତାହେଲେ ମଧ୍ୟ ଆପଣମାନେ TGT arts ପାଇଁ ଇଲିଜିବିଲିଟି ହେଇପାରିବେ। କିମ୍ବା ଆପଣମାନେ ଯଦି 4 ଇୟର୍ସର ଇଣ୍ଟିଗ୍ରେଟେଡ଼ BEd କରିଛନ୍ତି NCTE approve ବାଲା ୟୁନିଭର୍ସିଟିରୁ, ତାହେଲେ ମଧ୍ୟ ଆପଣମାନେ ଏ TGT arts post ପାଇଁ ଇଲିଜିବିଲିଟି ହୋଇପାରିବେ। ଓକେ, ତାପରେ ନେକ୍ସଟ ଆସନ୍ତୁ ଜାଣିବା TGT PCM ମାନଙ୍କ ପାଇଁ। TGT ଯେଉଁମାନେ PCM ପାଇଁ ଆପ୍ଲାଏ କରିବେ ଫର୍ମ, ସେମାନେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଥିବେ। ସାଇନ୍ସ ହେଉ ବା ବିଟେକ୍ ହେଉ ବା ଆପଣଙ୍କର BE ହେଉ, ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍। ତା ସହିତ ଆପଣମାନଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବ, ସ୍କୁଲ ସବଜେକ୍ଟ ଦୁଇଟା ଥିବ। ତା ସହିତ ଯଦି ଆପଣମାନେ SC, ST ବା SEBC, 45 mark ରଖିଥିବେ। ଯଦି ଜେନେରାଲ, ତାହେଲେ ଆପଣମାନେ 50%ର ମାର୍କ ରଖିଥିବେ, ତାହେଲେ ଆପଣମାନେ ଇଲିଜିବିଲିଟି ହେଇପାରିବେ। ଆଉ ପ୍ରଫେସନାଲ୍ ସାର୍ଟିଫିକେଟ୍ ହିସାବରେ ଆପଣ ଯଦି ପ୍ରଫେସନାଲ୍ କୋର୍ସ ହିସାବରେ ଯଦି ଆପଣମାନେ ସେଇ ସେମ୍ 3 ଇୟର୍ସର ଇଣ୍ଟିଗ୍ରେଟେଡ଼୍ BEd କରିଛନ୍ତି ବା MEd କରିଛନ୍ତି, ତାହେଲେ ହେଇପାରିବ। ବା 4 ଇୟର୍ସର ଯଦି ଇଣ୍ଟିଗ୍ରେଟେଡ଼୍ BEd କରିଛନ୍ତି, ଯେଉଁଟାକି ଆପଣଙ୍କର NCTE approve ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଏଥିପାଇଁ ଇଲିଜିବିଲିଟି ହେଇପାରିବେ। ତାପରେ ଦେଖନ୍ତୁ, TGT CBZ ମାନେ ମଧ୍ୟ ସେଇ ସେମ୍ ରହୁଛି। ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଥିବେ ବା ବିଟେକ୍ ବା BE କରିଥିବେ, ଦୁଇଟା ସ୍କୁଲ ସବଜେକ୍ଟ ଥିବ। SC, ST ଆଉ ଆପଣଙ୍କର SEBC ପାଇଁ 45ର ପରସେଣ୍ଟେଜ୍ ଆପଣଙ୍କର ରହୁଥିବ। ଯଦି ଜେନେରାଲ, 50%ର ଆପଣମାନେ ମାର୍କ ରଖୁଥିବେ, ତାହେଲେ ଆପଣମାନେ ଏଇଥିପାଇଁ ଇଲିଜିବିଲିଟି ହେଇପାରିବେ। ତା ସହିତ ପ୍ରଫେସନାଲ୍ ସାର୍ଟିଫିକେଟ୍ ଆପଣ ବି ମଧ୍ୟ ସେଇ 3 ଇୟର୍ସର ଇଣ୍ଟିଗ୍ରେଟେଡ଼୍ BEd ଯଦି କରିଛନ୍ତି ହେବ, ବା ଆପଣମାନେ ଯଦି 4 ଇୟର୍ସର ଯଦି ଆପଣମାନେ କରିଛନ୍ତି BEd NCTE approve ର ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଏଥିପାଇଁ ଇଲିଜିବିଲିଟି ହେଇପାରିବେ। ତାପରେ ତେଲୁଗୁ ଟିଚର୍ ପାଇଁ କ'ଣ ରହୁଛି ଦେଖନ୍ତୁ। ତେଲୁଗୁ ଟିଚର୍ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବେ, କିନ୍ତୁ ଆପଣମାନଙ୍କର ତେଲୁଗୁ ଗୋଟେ ଟିଚର୍, ସରି, ତେଲୁଗୁ ଆପଣଙ୍କର ଗୋଟେ ସବଜେକ୍ଟ ଥିବ ସେଥିରେ, ଠିକ୍ ଅଛି। ଆଉ ମିନିମମ୍ ଆପଣମାନେ ଯେମିତି ଯଦି ଆପଣମାନେ SEBC, SC, ST ହେଇଛନ୍ତି, ତାହେଲେ 45 ମାର୍କ। ଯଦି ଆପଣମାନେ ଜେନେରାଲ୍, ତାହେଲେ 50% ମାର୍କ ଯଦି ସେଥିରେ ରଖିଥିବେ, ତା ସହିତ ପ୍ରଫେସନାଲ୍ ସାର୍ଟିଫିକେଟ୍ ହିସାବରେ ତେଲୁଗୁ ବିଇଡ଼ି କରିଛନ୍ତି ଯଦି, ତାହେଲେ ଆପଣମାନେ ଏଥିପାଇଁ ଇଲିଜିବିଲିଟି ହେଇପାରିବେ। ଏବଂ ହିନ୍ଦୀ ଟିଚର୍ ପାଇଁ କ'ଣ ରହୁଛି? ହିନ୍ଦୀ ଟିଚର୍ ରହୁଛି, ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି କରିଥିବେ, ଆପଣଙ୍କର ଯଦି ହିନ୍ଦୀ ଗୋଟେ ସବଜେକ୍ଟ ଥିବ, ତା ସହିତ ଯଦି ଆପଣମାନେ ହିନ୍ଦୀ ବିଇଡ଼ି କରିଛନ୍ତି NCTE ଆପ୍ରୁଭର ୟୁନିଭର୍ସିଟିରୁ ବା BHED କରିଛନ୍ତି, କୋର୍ସ କରିଛନ୍ତି NCTE ଆପଣଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ହିନ୍ଦୀ ଟିଚର୍ ପାଇଁ ଇଲିଜିବିଲିଟି ହେଇପାରିବେ। କିମ୍ବା ଆପଣମାନେ ଯଦି ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ଆପଣଙ୍କର ଯଦି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧାରେ ଯେଉଁ ଅଛି, ସେଠି ଯଦି କରିଛନ୍ତି, ତାହେଲେ ହିନ୍ଦୀ ଟିଚର୍ ପାଇଁ ଇଲିଜିବୁଲ୍। କିମ୍ବା ଆପଣମାନେ ଯଦି ଶାସ୍ତ୍ରୀ କରିଛନ୍ତି ହିନ୍ଦୀରେ, ଯାହାକି ଓଡ଼ିଶାରେ ଅଛି, ରାଷ୍ଟ୍ରଭାଷା ପରିଷଦ ପୁରୀରେ ଯେଉଁଟା ଅଛି, ସେଠି ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ହିନ୍ଦୀ ଟିଚର୍ ପାଇଁ ଇଲିଜିବିଲିଟି ହେଇପାରିବେ। ଆଉ ଉର୍ଦ୍ଦୁ ଟିଚର୍ ପାଇଁ ଆପଣମାନେ କ'ଣ ଦରକାର? ଯଦି ଆପଣମାନେ ଉର୍ଦ୍ଦୁରେ ବିଇଡ଼ି କରିଛନ୍ତି NCTE approve ବାଲା ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଉର୍ଦ୍ଦୁ ଟିଚର୍ ପାଇଁ ଇଲିଜିବିଲିଟି ହେଇପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ଆସନ୍ତୁ ଜାଣିବା ପିଇଟି ଟିଚର୍ମାନଙ୍କ ପାଇଁ। ସେମାନେ +2 କରିଥିବେ, +2 ସହିତ CPEd, DPEd ବା BPEd କରିଛନ୍ତି ବା MPEd କରିଛନ୍ତି, ଯାହାକି ରେକଗ୍ନାଇଜ୍ ବୋର୍ଡ଼ ହେଉ, ୟୁନିଭର୍ସିଟି ହେଉ, ତାହେଲେ ସେମାନେ ପିଇଟି ଟିଚର୍ ପାଇଁ କ'ଣ ନା ଇଲିଜିବିଲିଟି ହେଇପାରିବେ। ଓକେ। ଆଉ ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେବେ ରହୁଛି, ସେଇ ବିଷୟରେ ଆସନ୍ତୁ କହିଦେବି ଆପଣମାନଙ୍କୁ। ଯାହା ନୋଟିସ୍ରେ ରହିଛି, ନୋଟିସ୍ରେ ତ ଆସି ଦେଖନ୍ତୁ, ଆପଣମାନେ ଫେବୃଆରୀ ମାସ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଫେବୃଆରୀ 2023ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ସେଥିପାଇଁ ମାନେ ଟୋଟାଲ୍ ଆପଣଙ୍କର ଡେଟ୍ ତ ଆସିନାହିଁ, କିନ୍ତୁ ଆପଣମାନେ ସେବେ OSSC ସାଇଟ୍ରେ ଡେଟ୍କୁ ଚେକ୍ କରିପାରିବେ। ପ୍ରପର୍ ଡେଟ୍ ଆପଣଙ୍କର ଆସିଯିବ, ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ। ମୁଁ କହିବି, ଆପଣମାନେ ଯେଉଁ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍କୁ ଦେଖିକି ଯେଉଁ ଡରୁଛନ୍ତି, ଡରନ୍ତୁନି, ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଯାହା ବି ଆପଣଙ୍କର ସିଲାବସ୍ ରହିଛି, ସେଇ ହିସାବରେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାକି ଆପଣମାନଙ୍କର ଆଗକୁ ବହୁତ ଭଲ ହେବ। ଯଦି ଆପଣମାନେ କହିବେ, ମୁଁ ସିଲାବସ୍ ଉପରେ ମଧ୍ୟ ଗୋଟେ ଭଲ ଭିଡ଼ିଓଟେ ବନେଇଦେବି। ସେଥିପାଇଁ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ସିଲାବସ୍ ଯାହା ବି କିଛି ରହିଛି, ସେଇ ଉପରେ ଗୋଟେ ଭିଡ଼ିଓଟେ ବନେଇନେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯାହା ବି କିଛି ଆଉ ଡାଉଟ୍ ରହିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଯଦି କିଛି ବୁଝି ନ ପାରିଲେ। ରହୁଛି ଫ୍ରେଣ୍ଡସ୍, ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.